ଆଜି ଆମେ ବନେଇବା ବୋରା, ସେଇଟା ବି ମଇଦାରେ ଆମେ ବନେଇବା ଆଉ ବହୁତ ଟେଷ୍ଟ ଲାଗିଥାଏ। ବିନା ବିରିରେ ଆମେ ୟାକୁ ବୋରା ତିଆରି କରିବା। ସେଥିରେ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ତାପରେ ମୁଁ ସେଥିରେ ସେହି ଅନୁସାରେ ମୁଁ ଚାଉଳ ପାଉଡ଼ର ନେଇଛି, ଚାଉଳ ଗୁଣ୍ଡ। ତାପରେ ମୁଁ ସେଇ ପାତ୍ରରେ ସେମ୍ ଅନୁପାତରେ ମୁଁ ଏଠି ଦହି ନେଇଛି, ତା ସହିତ ମୁଁ ଏଠି ଲୁଣ ପକାଇ ଦେଇଛି। ଆମେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା, ତାକି ଆମର ସବୁଯାକ ମିଶ୍ରଣ ମିଶିଯିବ। ଏ ଦେଖନ୍ତୁ, ଆମେ ସବୁଗୁଡ଼ାକ ଭଲ ଭାବେ ଆମେ ଏଇ ସ୍ପୁନ୍ ମାଧ୍ୟମରେ କିମ୍ବା ଆପଣ ହାତ ମାଧ୍ୟମରେ ମଧ୍ୟ ମିଶାଇ ପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଥିଲି, ତ ଏଠି ମୁଁ କେବଳ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ପକାଇଛି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରିବେ। ତାପରେ ମୋତେ ଟିକେ ପାଣି, ଦହି କମ୍ ଠିକ୍ ହେଇନଥିଲା, ତ ସେଥିପାଇଁ ମୁଁ ଏଠି ନେଇଥିଲି ପାଣି। ପାଣି ମୁଁ ଏଠି କିଛି ଛେନା ମୋର ଛିଡ଼ି ଯାଇଥିଲା, ତ ସେଇ ପାଣି ମୁଁ ନେଇଥିଲି। ସେଇଟାକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଦେଖନ୍ତୁ, ଆମେ ସବୁଯାକ ଭଲ ଭାବେ ଫେଣ୍ଟିକି ମିଶାଇ ଦେବା, ଠିକ୍ ବିରି ବରା ଭଳି। ଆପଣ ଯେତେବେଳେ ପିଆଜ ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ, ଏଥିରେ ବହୁତ ଟେଷ୍ଟ ଆସିଥାଏ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଥିଲି, ତ ମୁଁ ଏଠି କେବଳ କଞ୍ଚା ଲଙ୍କା ଆଉ ଅଦା ହିଁ ପକାଇଛି। ତ ଚାଲନ୍ତୁ, ଏବେ ଆମେ ତେଲକୁ ଗରମ କରିବା ପାଇଁ ବସାଇ ନେବା। ଏଠି ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ତାପରେ ଆମେ ବିରିକୁ, ସରି, ଆମେ ବରାକୁ ଏହି ସାଇଜ୍ରେ ଗୋଲ କରିବା କିମ୍ବା ଆପଣ କୌଣସି ମାଧ୍ୟମରେ ମଧ୍ୟ ଗୋଲ କରିପାରିବେ। ମୁଁ ଏଇଟା ଫଟାଫଟ ବନାଉଛି। ଆପଣ ଚାହିଁଲେ ଏଟାକୁ ଯଦି କିଛି ସମୟ ପାଇଁ ରଖିପାରିବେ, ତ ତାହୁରି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ତଳ ପଟୁ ହୋଲ୍ କରି କରି ଏହିପରି ଭାବରେ ଆମେ ସବୁ ଯେତିକି ଦରକାର ଆମେ ସେଇ ଅନୁସାରେ ବରାକୁ ପକାଇ ନେବା। ତାପରେ ଆମେ ଭଲ ଭାବେ ଆକୁ ଫ୍ରାଏ କରିନେବା। ଏଠି ଆମେ ବିଲକୁଲ ହାଇ ଫ୍ଲେମ୍ ଦେବାନି। ମୋର ଟିକେ ହାଇ ଫ୍ଲେମ୍ ହେଇଥିଲା, ତ ଏଇଟା ଟିକେ ଲୁହା କରି କରୁଥିଲି, ତ ଏଇଟା ଟିକେ କଳା ପଡ଼ିଗଲା। ବଟ୍ ଆପଣ ଏଇଟା ମିଡ଼ିୟମ୍ ଫ୍ଲେମ୍ ବି କରିବେ, ବହୁତ ଟେଷ୍ଟି ଆସିବ। ତାପରେ ମୋର ରେଡ଼ି ହେଇଯାଇଛି ବରା। ବରାକୁ ମୁଁ ଏବେ ବାହାର କରିନେବି। ଏଠି ପକୋଡ଼ି ସାଇଜ୍ ହେଇଯାଇଛି। ତ ୟାକୁ ଆମେ ଭଲ ଭାବେ, ସରି, ଆମେ ୟାକୁ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଠିକ୍ ସେଇଭଳି ସ୍ୱାଦ ହିଁ ଲାଗିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ବାହାର କରିନେଇଛି ସବୁ ବରା ଗୁଡ଼ାକ। ତାପରେ ମୁଁ ଏଠି ଗୋଲ ଗୋଲ ସାଇଜ୍ରେ ପକାଇ ନେଲି, କାହିଁକିନା ସେ ଟିକେ ହୋଲ୍ କଲାବେଳେ ଟିକେ ଚେପ୍ଟା ହେଇଯାଉଥିଲା। ତ ଏଠି ମୁଁ ଗୋଲ ଗୋଲ ଭାବରେ ପକାଇକି ନେଇଛି। ୟାକୁ ମଧ୍ୟ ଆମେ ଭଲ ଭାବେ ଫ୍ରାଏ କରିନେବା, ଡିପ୍ ଫ୍ରାଏ। ଏବେ ଏପଟ ସେପଟ ହେଇଯାଇଛି, ତ ଏଟାକୁ ମୁଁ ଟିକେ ଅଲଟେଇ ନେଇଥିଲି, ଟିକେ ଟିକେ ଲାଲ ଅଧିକ ହେଇଗଲା। ତ ଆପଣ ଦେଖିକି କରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରାପୁରି ବରା, ବିଲକୁଲ ବିରି ବରା ଭଳି। ଆପଣ ୟାକୁ ଟ୍ରାଏ ନିଶ୍ଚୟ କରନ୍ତୁ ଏହିପରି ଥଣ୍ଡା ପାଗରେ, ବର୍ଷା ପାଗରେ ତ ନିଶ୍ଚୟ ଟ୍ରାଏ କରନ୍ତୁ। ବିରି ଜାଗାରେ ମୁଁ ଏଠି ମଇଦା ନେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆଉ ସୁଜି ଜାଗାରେ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। କ୍ରିସ୍ପି ଆଉ ବହୁତ ସଫ୍ଟ ମଧ୍ୟ ହେଇଥାଏ। ୟାକୁ ଚଟଣି
ବର୍ଷା ପାଗରେ ଏମିତି ନିଶ୍ଚୟ ତିଆରି କରନ୍ତୁ
ଆଉ ନିଜେ ସର୍ଭ କରନ୍ତୁ ଆଉ ଗରମ ଗରମର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।